ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ହ୍ବାଇଟ୍ ହାଉସ୍ ନିକଟରେ ଭୟଙ୍କର ଗୁଳିକାଣ୍ଡ। ଶନିବାର ସନ୍ଧ୍ୟାରେ ଆମେରିକାର ହ୍ବାଇଟ୍ ହାଉସ୍ ନିକଟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଜଣେ ବ୍ୟକ୍ତି ସୁରକ୍ଷା ଚେକ୍ ପଏଣ୍ଟ ପାଖରେ ପହଞ୍ଚି ସୁରକ୍ଷାକର୍ମୀଙ୍କ ଉପରେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଏଥିରେ ଆମେରିକା ସିକ୍ରେଟ ସର୍ଭିସର ଗୁଳି ମାଡ଼ରେ ଜଣେ ସନ୍ଦିଗ୍ଧ ବନ୍ଧୁକଧାରୀର ମୃତ୍ୟୁ ହୋଇଛି। ଘଟଣା ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ବାଇଟ୍ ହାଉସ୍ ଭିତରେ ଥିଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଆମେରିକା ସିକ୍ରେଟ ସର୍ଭିସ ଅନୁଯାୟୀ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଶନିବାର ପ୍ରାୟ ସନ୍ଧ୍ୟା 6ଟାରେ ସନ୍ଦିଗ୍ଧ ବ୍ୟକ୍ତି ସୁରକ୍ଷା ଚେକପଏଣ୍ଟ ପାଖରେ ପହଞ୍ଚି ତାଙ୍କ ବ୍ୟାଗ୍ରୁ ବନ୍ଧୁକ ବାହାର କରି ସେଠାରେ ନିୟୋଜିତ ଅଧିକାରୀଙ୍କ ଉପରେ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲା। ରିପୋର୍ଟ ଅନୁଯାୟୀ ଏହି ସମୟରେ ପ୍ରାୟ ସନ୍ଦିଗ୍ଧ ବ୍ୟକ୍ତି ଜଣକ ପ୍ରାୟ 30 ରାଉଣ୍ଡ ଗୁଳି ଚାଳନା କରିଥିଲେ, ଯାହାଫଳରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ହ୍ବାଇଟ୍ ହାଉସ୍ ନିକଟସ୍ଥ 17ଟି ଷ୍ଟ୍ରିଟ୍ ଏବଂ ପେନ୍ସିଲଭାନିଆ ଆଭେନ୍ୟୁ NW checkpoint ନିକଟରେ ଏହି ଗୁଳିମାଡ଼ ହୋଇଥିଲା। ଜଣେ ସନ୍ଦିଗ୍ଧ ବ୍ୟକ୍ତି ନିଜ ବ୍ୟାଗ୍ରୁ ବନ୍ଧୁକ ବାହାର କରି ସିକ୍ରେଟ ସର୍ଭିସ ଚେକପଏଣ୍ଟ ଏବଂ ସୁରକ୍ଷା ବୁଥକୁ ଲକ୍ଷ୍ୟ କରି ପ୍ରାୟ 15ରୁ 30 ରାଉଣ୍ଡ ଗୁଳି ଚଳାଇଥିଲେ। ସେପଟେ ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ରେଟ ସର୍ଭିସ ଏଜେଣ୍ଟମାନେ ତୁରନ୍ତ ପାଲଟା ଗୁଳି ଚଳାଇ ସନ୍ଦିଗ୍ଧକୁ କାବୁ କରିଥିଲେ। ପରେ ତାକୁ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ତାର ମୃତ୍ୟୁ ଘଟିଛି। ଗୁଳି ଶବ୍ଦ ଶୁଣିବା ପରେ ସେଠାରେ ଉପସ୍ଥିତ ଥିବା ସାମ୍ବାଦିକମାନଙ୍କୁ ତୁରନ୍ତ ପ୍ରେସ୍ ବ୍ରିଫିଂ ରୁମ୍ ଭିତରକୁ ନିଆଯାଇଥିଲା ଏବଂ ପ୍ରାୟ ଏକ ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ହ୍ବାଇଟ୍ ହାଉସ୍ ପରିସରକୁ ଲକଡାଉନ କରାଯାଇଥିଲା। ଏ ଘଟଣାର ତଦନ୍ତରେ ସିକ୍ରେଟ ସର୍ଭିସକୁ ସହାୟତା କରିବା ପାଇଁ FBI ନିର୍ଦ୍ଦେଶକ କାଶ ପଟେଲ ସୂଚନା ଦେଇଛନ୍ତି। ଗତ ଏପ୍ରିଲ 25 ତାରିଖରେ ହ୍ବାଇଟ୍ ହାଉସ୍ର ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଏକ ବିଫଳ ପ୍ରୟାସ କରାଯାଇଥିଲା। Bureau report, Dinalipi live.